ଆଜିର ପ୍ରସ୍ତୁତି ହେଉଛି ଵନରାଜ ଚିକେନ୍ ଝୋଳ। ଏହି ରେସିପି ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଦେଶୀ ଵନରାଜ ଚିକେନ୍ ନେଇଛି 1 କେଜି। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏହା ଦେଶୀ ଚିକେନ୍ଠୁ ଟିକେ ଅଲଗା ଲାଗେ। ଏଇଠି ମୁଁ ପିଆଜ ନେଇଛି, ଅଦା ରସୁଣ ପେଷ୍ଟ, 2ଟା ତେଜପତ୍ର, କିଛି ଲଙ୍କା ଆଉ ଟମାଟୋ। ଏଇଠି ମୁଁ କିଛି ଗୁଣ୍ଡ ମସଲା ନେଇଛି, 1 ଚାମଚ ଲେଖାଏଁ କାଶ୍ମୀର ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ଗୁଣ୍ଡ। ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଗ୍ୟାସଟିକୁ ଅନ୍ କରିବି। ଏବେ ଆମେ କଡ଼ାଇଟିକୁ ବସାଇଦେବା। ଏଇଠି ଆମେ କଡ଼ାଇକୁ ଗରମ ପାଇଁ ଛାଡ଼ିଦେବା। ଏଇଠି ମୁଁ କିଛି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ମଧ୍ୟ ରିଫାଇନ୍ ତେଲ ନେଇପାରିବେ। ଏବେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ରକୁ ପକାଇଦେବା। ଏବେ ଆମେ କଞ୍ଚା ଲଙ୍କାଟିକୁ ପକାଇଦେବା। କିଛି ସମୟ ଏହାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ଆମେ କାଟିଥିବା ପିଆଜକୁ ଏବେ ପକାଇଦେବା। କିଛି ସମୟ ଏହାକୁ ଆମେ ଫ୍ରାଏ କରିନେବା 2ରୁ 3 ମିନିଟ୍। ଦେଖନ୍ତୁ, ଏଇଠି ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଗଲାଣି। ପିଆଜ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ନେବା 2ରୁ 3 ଚାମଚ। ଅଦା ରସୁଣକୁ ଭଲ ଭାବେ ଆମେ ଫ୍ରାଏ କରିନେବା। କିଛି ସମୟ ଏହାକୁ ଘାଣ୍ଟି ନେବା ଆମେ। ଏଇଠି ଗୁଣ୍ଡ ମସଲାରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ମୁଁ ଭଲ ଭାବେ ଗୋଳେଇ ନେଉଛି। ଏପଟେ ଆମର ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇଠି ଆମେ ଏବେ ଢାଳିଦେବା ଅଳ୍ପ ପାଣି ଦେଇକି। କିଛି ସମୟ ଏହାକୁ ଆମେ ଗୋଳେଇ ନେବା। ଅଳ୍ପ ପାଣି ଦେଇଦେବା, ନହେଲେ ଆମର ତଳେ ମସଲା ଗୁଡ଼ିକ ଲାଗିଯିବ। କିଛି ସମୟ ଏହାକୁ ଆମେ ଗୋଳେଇ ନେବା। ଏଇଠି ଆମେ କାଟିଥିବା ଟମାଟୋକୁ ଦେଇଦେବା। ମସଲାକୁ କଷିବା ପାଇଁ ଏଇଠି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ମସଲା ଆମର ଭଲ ଭାବେ କଷି ହେଇଗଲାଣି। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା, ନହେଲେ ତଳେ ଆମର ଲାଗିଯିବ। ଏଇଠି ଧୋଇକି ରଖିଥିବା ଚିକେନକୁ ଏବେ ଆମେ ପକାଇ ନେବା। କିଛି ସମୟ ଏହାକୁ ଆମେ ମସଲା ସହିତ ଘାଣ୍ଟି ନେବା, ଭଲ ଭାବେ ମିକ୍ସ କରିନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା ଲୋ ମିଡ଼ିୟମରେ। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ କାଢ଼ିଦେବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏଇଠି ଆମେ ଏବେ ଲୁଣକୁ ଦେଇଦେବା, ଯେହେତୁ ଆମେ ପୂର୍ବରୁ ଦେଇନଥିଲୁ। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ କାଢ଼ିଦେବା।
କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏବେ ଆମେ 2ରୁ 3 ମିନିଟ୍ କଭର୍ ଦେଇଦେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ଟିକୁ କାଢ଼ିଦେବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ପୁଣି ଥରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେହେତୁ ଆମର ଚିକେନ୍ ସିଝି ନାହିଁ। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ଟିକୁ କାଢ଼ିଦେବା। ଅଳ୍ପ ପାଣି ଦେବା, ଯେହେତୁ ଆମେ ଝୋଳ କରିବା। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହେଇଗଲା। ଏଇଠି ଆମର ଫୁଟିଗଲାଣି, ଚିକେନ୍ ଆମର ସିଝିଗଲାଣି। ଏଇଠି ଆମେ ଏବେ ଗରମ ମସଲାକୁ ଟିକେ ଆଡ଼୍ କରିବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ତରକାରୀ ହେଇଗଲା। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।